ରାୟଗଡ଼ା ଜିଲ୍ଲାରେ ଅହିଂସା ରଥକୁ ସ୍ୱାଗତ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଯାଇଛି। ରାୟଗଡ଼ା ଜିଲ୍ଲାର ଦୁଇଟି ଅହିଂସା ରଥ କୋରାପୁଟରୁ ରାୟଗଡ଼ା ଜିଲ୍ଲା ସୀମାନ୍ତ କୁଟଲିରେ ଏହି ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁସୂଚିତ ଜନଜାତି କ୍ୟାବିନେଟ୍ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କ ଉପସ୍ଥିତିରେ ଜିଲ୍ଲାରେ ପ୍ରବେଶ କରିଲେ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରମୁଖ ସ୍ଥାନରେ ବିଡିଓଙ୍କ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ଓ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରଭାବ ବାର୍ତ୍ତା ନେଇ ଜିଲ୍ଲା ପରିକ୍ରମା କରିବ।
ଆଜି ଆମର ଅହିଂସା ରଥ ରାୟଗଡ଼ା ଜିଲ୍ଲାରେ ପ୍ରବେଶ କଲା। ଆମେ ଏଇ ଜାଗାରେ ତାଙ୍କୁ ବହୁତ ଆଡ଼ମ୍ବର ସହକାରେ ତାଙ୍କୁ ସ୍ୱାଗତ କଲୁ। ଏଥିରେ ଆମର SHG ମା ମାନେ ବି ଥିଲେ, ଆମର ବିଭିନ୍ନ ପ୍ରକାର ସ୍କୁଲ ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ, ବିଭିନ୍ନ ପାଟ୍ରିଓଟିକ୍ ସଙ୍ଗ ମଧ୍ୟ ସେମାନେ ଆୟୋଜନ କରିଥିଲେ। ଆଉ ଆମର ଜଡ଼ ଶଙ୍ଖ ମହୁରୀ, ଯେଉଁଟା ଆପଣ ସଂକୀର୍ତ୍ତନ ପାର୍ଟି, ସମସ୍ତଙ୍କୁ ନେଇକରି ସ୍ୱାଗତ ଉତ୍ସବ ହେଇଥିଲା। ଆଉ ଏଇଟା ବହୁତ ଭଲ ଭାବରେ ହେଇଛି ବୋଲି ମୁଁ ଆଶା କରୁଛି। ଏଇଠୁ ଆମର ବର୍ତ୍ତମାନ ଯେଉଁ ଦୁଇଟା ରଥକୁ ଆମେ ଏଠି ସ୍ୱାଗତ କଲୁ, ଏବେ ଆମର ଏଇଠୁ ଆମର ଗୋଟେ ରଥ ଯିବ ରାୟଗଡ଼ା ଆଡ଼କୁ, ଆଉ ଗୋଟେ ରଥ ଯିବ ଆପଣଙ୍କର ଟିକିରି କାଶୀପୁର ଆଡ଼କୁ। ତ ଆଜିର ପ୍ରୋଗ୍ରାମଟାକୁ ଆମେ ଏଇଠି ଆରମ୍ଭ କରୁଛୁ। ଏବେ ଯେଉଁ ଏଇଠି ଆପଣମାନେ ଦେଖିଲେ, ଯେଉଁ welcome କରାଗଲା, ଏଇଟା ବହୁତ ବଡ଼ ଧରଣର ଆୟୋଜନ କରାଯାଇଥିଲା। ମୁଁ ଭାବୁଛି ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ। ବର୍ତ୍ତମାନ ଆମେ ସମସ୍ତେ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବ୍ଲକର କୁମ୍ବିକଟାରେ ଅଛୁ। ଯେଉଁ ସୁନ୍ଦର ଭାବରେ ଯେଉଁ ପ୍ରୟାସ ଚାଲିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା, ଯେଉଁ ଗୋଟେ ଅହିଂସା ରଥ କରାଯାଇଛି, ସେ ଅହିଂସା ରଥ ପ୍ରତି ଜିଲ୍ଲାକୁ ଯାଇ ଲୋକମାନଙ୍କୁ ଗୋଟେ ସଚେତନା କ୍ରିଏଟ୍ କରିବ କି ଯେଉଁ ଆମର ସ୍ୱାଧୀନତା ପାଇଁ ଯେଉଁ ପ୍ରକାର ଭାବରେ ଆମ ମହାପୁରୁଷମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ସେଇ ଯେଉଁ ମହାପୁରୁଷମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ ବୋଲିକି ତାଙ୍କମାନଙ୍କୁ ଗୋଟେ ସେ ସମସ୍ତ ଲୋକଙ୍କ ଭିତରେ ସେଇ ଭଲ ପାଇବାଟା ଜାଗୃତି ହେଉ, ଦେଶପ୍ରେମ, ସେଥିପାଇଁ ବୋଲି ଏସବୁ କାର୍ଯ୍ୟକ୍ରମ କରୁଛୁ। ନିଶ୍ଚିତ ଆମେ ତାଙ୍କୁ ସ୍ୱାଗତ କଲୁ ଏବଂ ଅନ୍ୟ ବ୍ଲକ ନେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।